ମାଣ୍ଡିଆ ଚାଷୀଙ୍କ ମୁହଁରେ ଫୁଟିଲା ହସ। ଉଚିତ ମୂଲ୍ୟ ସହ ବିକ୍ରୟର ସୁବିଧା ମଣ୍ଡି ମାଧ୍ୟମରେ ନେଉଛନ୍ତି ରାଜ୍ୟ ସରକାର। କୋରାପୁଟ ଜିଲ୍ଲାରେ ଖୋଲିଛି ମାଣ୍ଡିଆ ମଣ୍ଡି। ଚଳିତ ବର୍ଷ ମାଣ୍ଡିଆ ବର୍ଷ ପାଳନ କରୁଛି ଦେଶ। ମାଣ୍ଡିଆ ଚାଷକୁ ଅଧିକ କ୍ରିୟାଶୀଳ କରିବାକୁ 2017ରୁ ମାଣ୍ଡିଆ ମିଶନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା ସହିତ ଯେପରି ବିକ୍ରି ବଟାରେ ଅସୁବିଧା ନ ହୁଏ, ସେଥିପାଇଁ ଖୋଲାଯାଇଛି ମାଣ୍ଡିଆ ମଣ୍ଡି। କୋରାପୁଟ ଜିଲ୍ଲାରେ 48 ମଣ୍ଡି ଖୋଲାଯାଇଛି। ପୂର୍ବରୁ ମଣ୍ଡିରେ ଏକର ପିଛା 2 କ୍ୱିଣ୍ଟାଲ ବିକ୍ରି ବ୍ୟବସ୍ଥା ଥିବାବେଳେ ଚଳିତ ବର୍ଷ ଏହାକୁ 4 କ୍ୱିଣ୍ଟାଲକୁ ବୃଦ୍ଧି କରାଯାଇଛି। କିଲୋଗ୍ରାମ ପିଛା 35 ଟଙ୍କା 78 ପଇସାରେ କିଣାଯାଉଛି ମାଣ୍ଡିଆ।
ଓଡ଼ିଶା ମିଲେଟ୍ ମିଶନ 2017ରେ ଆମେ ମେନ୍ କଥା ଯେଉଁଟାକି ଆମେ ଅଧିକା ଭୂମିକା ନିଭାଇଥିଲୁ, ଯେଉଁଟାକି ଆମର କେମିତି ଖାଇବା ବଢ଼ିପାରିବ ଏବଂ ଚାଷୀମାନେ କେମିତି ଭଲ ଟେକ୍ନୋଲୋଜି ପାଇପାରିବେ ଏବଂ ସେମାନେ ଉତ୍ପାଦନ ବଢ଼ିପାରିବ ଏବଂ ମାଆମାନଙ୍କୁ, SHG ମାଆମାନଙ୍କୁ ଏଥିରେ କେମିତି ସାମିଲ କରାଯିବ, ତାଙ୍କ ରୋଜଗାରରେ କେମିତି ଅଧିକା ବୃଦ୍ଧି ପାଇବେ ଏବଂ ତାଙ୍କର ଅଧିକା ଭଲ ଭଲ ମାଣ୍ଡିଆ ଲଘୁ ଶସ୍ୟ ଦେଇକି କେମିତି ବନେଇ ପାରିବେ। ଆମେ ଚାଷୀ ଭାଇମାନଙ୍କୁ 35 ଟଙ୍କା 78 ପଇସାରେ ପର କେଜି ତାଙ୍କୁ ସାମିଲ ଇଏ କରୁଛୁ। ଆଉ ଗୋଟେ ଭଲ ଜିନିଷ ଯେଉଁଟାକି ଆଗରୁ କ'ଣ ହେଉଥିଲା, ଯେଉଁଟାକି ଗୋଟେ ଚାଷୀ ଭାଇ ଗୋଟେ ଏକରକୁ 2 କୁଇଣ୍ଟାଲ ବିକି ପାରୁଥିଲା, କିନ୍ତୁ ଏବେ ଏଥିରେ ବୃଦ୍ଧି ପାଇକି ସେଟାକୁ ଗୋଟେ ଏକର 4 କୁଇଣ୍ଟାଲ ସେ ବିକି ପାରୁଛି ଏବଂ ଚାଷୀ ଭାଇମାନେ ବିକିକି ବି ବହୁତ ଖୁସିରେ ଅଛନ୍ତି।
ଚଳିତ ବର୍ଷ ଜିଲ୍ଲାରୁ 2,18,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ମାଣ୍ଡିଆ ବିକ୍ରି କରିବା ପରେ 7 ଦିନ ମଧ୍ୟରେ ଚାଷୀଙ୍କ ଖାତାରେ ଜମା ହେଉଛି ଅର୍ଥରାଶି। ଖାଲି ସେତିକି ନୁହେଁ, ପୂର୍ବରୁ ହେକ୍ଟର ପିଛା ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହନ ରାଶି 5,000 ଟଙ୍କା ଦେଉଥିବା ବେଳେ ଚଳିତ ବର୍ଷ ଏହାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକୁ ନେଇ ଚାଷୀ ଖୁସି ବ୍ୟକ୍ତ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଏଇ ମାସର 1 ତାରିଖ ଦିନ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହେଲା। 10ଟା ଗ୍ରାମ ପଞ୍ଚାୟତକୁ ନେଇ ଆମର ଏଠି ମଣ୍ଡି ପରିଚାଳନା କରାଯାଉଛି। ଆଉ ଗୋଟେ ଦ୍ୱିତୀୟ ମଣ୍ଡି ପେଟୁର, ଆମ୍ପାପଲ୍ଲୀ, ତଳଗଲୁର, ସୁଙ୍କି, ଏଠି ପେଟୁରେ ମଣ୍ଡି କରାଯାଉଛି। ମେଜର କଥା ହେଲା ଆମର ଚାଷୀ କେମିତି ଭଲରେ ଠିକ୍ ପାଇବେ ଏବଂ ଭଲରେ ରହିବେ, ମିଲେଟ୍ ମିଶନର ଉଦ୍ଦେଶ୍ୟ। ଆଉ ଆସ୍ତେ ଆସ୍ତେ ଆମକୁ 2018ରୁ ଆରମ୍ଭ ହେଇଛି ପ୍ରୋଜେକ୍ଟ। ଆସ୍ତେ ଆସ୍ତେ ଲୋକମାନେ ମଧ୍ୟ ଜାଣିଲେଣି ମିଲେଟ୍ ମିଶନ କରିବାରେ କ'ଣ କ'ଣ ଫାଇଦା ମିଳୁଛି।
ଆଗରେ ତ ମାଣ୍ଡିଆ ଚାଷ କରୁଥିଲୁ ବୋଇଲେ ସେ ଶ୍ରୀ ପ୍ରଣାଳୀରେ ଆମେ ଚାଷ କରୁନଥିଲୁ। ଏବେ ଯେହେତୁ ଆଗର ଅପେକ୍ଷା ଏବେ ଟିକେ ଅମଳ ଭଲ ହେଉଛି, ଆମର ମିଲେଟ୍ ମିଶନ ତରଫରୁ ତାଙ୍କର ଦ୍ୱାରା ଆମେ ଏ ଯେଉଁ ଚାଷ କରି।
ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଯୋଗୁଁ ଏବେ ଗାଁ ଗାଁରେ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ ଦେଖିବାକୁ ମିଳିଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଅଧିକ ଉତ୍ପାଦନ ପାଇଁ ଚାଷୀ ଆଗ୍ରହ ପ୍ରକାଶ କରୁଛନ୍ତି। ପଟାଙ୍ଗୀରୁ ମେଘା ଗୁଣ୍ଠା, ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।